ଦିନକୁ ଦିନ ମନ୍ଦିରରୁ ଚୋରୀ ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ରହିଛି ମନ୍ଦିର ମାନଙ୍କରେ ଥିବା ଦାନବାକ୍ସ। କିଛିଦିନ ପୂର୍ବେ ଭଦ୍ରକ ଜିଲ୍ଲାରେ ରହିଥିବା ମନ୍ଦିରରୁ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଆଉ ଆଜି ବାଲେଶ୍ୱର ଜିଲ୍ଲାରେ ହୋଇଛି ମନ୍ଦିରରୁ ଚୋରୀ। ଏଭଳି ଏକ ଘଟଣା ଘଟିଛି ମେରାଇନ ଥାନା ଗଙ୍ଗାମାତା ମନ୍ଦିରରୁ। ଦାନବାକ୍ସ ଭାଙ୍ଗି ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ଚୋରି ହୋଇଥିବା ଅନୁମାନ କରାଯାଇଛି। ଆଜି ଭୋର ସମୟରେ ମନ୍ଦିରର ପୂଜକ ଦାନବାକ୍ସ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ସେ ମନ୍ଦିର କମିଟିକୁ ଖବର ଦେଇଥିଲେ। ପ୍ରଥମେ ଦୁର୍ବୃତ୍ତ ମନ୍ଦିରରେ ଥିବା ଗେଟ୍ରେ ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିଥିଲା। ଏହାପରେ ଦାନବାକ୍ସ ଭାଙ୍ଗି ଚୋରି କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହି ଦାନ ବାକ୍ସରେ 2 ବର୍ଷରୁ ଅଧିକ ଭକ୍ତଙ୍କ ଟଙ୍କା ରହିଥିଲା ବୋଲି ସୂଚନା ମିଳୁଛି। ଏ ବାବଦରେ ବଳରାମଗଡ଼ି ମେରାଇନ ଥାନାରେ ଅଭିଯୋଗ ହୋଇଛି। ପୋଲିସର ତଦନ୍ତ ଜାରି ରହିଛି।
କ'ଣ କେମିତି, ମୁଁ ତ ସକାଳୁ ତ ଉଠିକି ଆସି ଭୋର ଦେଖିଲା ବେଳକୁ ତାଲା ତଡ଼ା ହେଇଛି, ପଇସା ଚୋରି ହେଇଛି 2 ଲକ୍ଷ ଟଙ୍କା।
କେତେ ବର୍ଷ ହେଉଛି?
2 ବର୍ଷ।
ଆମେ ତ ସକାଳୁ ଉଠିକି ଆସି ଦେଖିଲୁ ଯେ ଚାବି ଭାଙ୍ଗା ହେଇଛି, ଗେଟ୍ ଖୋଲା ଅଛି, ପଇସା ହୁଣ୍ଡିରେ ପଇସା ନାହିଁ, ଆଉ ପଇସା ଚୋରି ହେଇଛି। ଆଉ କେମିତି ସନ୍ଦେହ କରିବୁ? ଆମେ ତ ମନ୍ଦିର ପାଖରେ ଥାନ୍ତେ ଆମେ ଜାଣିପାରିଥାନ୍ତୁ। ଆମେ ତ ନଥିଲୁ, ସକାଳୁ ଆସିକି ଦେଖିଲୁ, ଯାହା କିଛି ଜାଣି ହେଉନି ବର୍ତ୍ତମାନ ସୁଦ୍ଧା।
ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।